Welcome, dear students. ଆମେ ଲାଷ୍ଟ କ୍ଲାସ୍ରେ "Standing Up for Yourself", ଯାହା +2 ଫାର୍ଷ୍ଟ ଇୟର୍ର ଇଂଲିଶ ବହିରେ ରହିଛି, ୟୁନିଟ୍ 2ଟି ଡିସ୍କସନ୍ କରିଥିଲେ ବା ଓଡ଼ିଆରେ ବୁଝିଥିଲେ। ଆଜି ଆମେ ଏଇ କ୍ଲାସ୍ରେ ୟୁନିଟ୍ 3 ଡିସ୍କସନ୍ କରିବା ବା ବୁଝିବା। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ the text. I want to conquer my fear of Red. ମୁଁ ଚାହୁଁଥିଲି କ'ଣ ନା ସେ ଯେଉଁ ରେଡ଼୍ ପ୍ରତି ସମସ୍ତେ ଡରୁଛନ୍ତି, ମୁଁ ମଧ୍ୟ ଡରୁଛି। ଯେଉଁ ରେଡ଼୍କୁ ଡରୁଛି, ସେ ଯେଉଁ ଡରଟାକୁ ଦୂର କରିବାକୁ ଚାହୁଁଛି, କନକ୍ୱେର୍ କରିବାକୁ ଚାହୁଁଛି। So I wrote a poem about him. ତେଣୁ ମୁଁ ଗୋଟେ ପୋଏମ୍ଟା ଲେଖିଲି। କାହା ବିଷୟରେ? ରେଡ଼୍ ବିଷୟରେ। This was my first piece of journalism in verse. ତ ଏଇଟା ହେଉଛି ମୋର ପ୍ରଥମ ଲେଖା ଖଣ୍ଡ ବା କବିତା ବା ପଦ୍ୟ। ଭର୍ସ ମାନେ ପଦ୍ୟ। ପଦ୍ୟ ଲେଖାର ଗୋଟେ ଜର୍ଣ୍ଣାଲିଜମ୍, ଦାର୍ଶନିକ ଭାବରେ, ଯେଉଁଟାକି ଦେଖିକିରି, ମାନେ ସମାଜକୁ ଦେଖିକି ଲେଖୁଛି। ଫାର୍ଷ୍ଟ ଲେଖା ଯେଉଁଟା ତାର। By the next day, the whole street knew it by heart and exulted with triumphant heart rate. ମାନେ ସେ ଯେଉଁ ଲେଖାଟା ନେକ୍ସଟ ଦିନ, ତା ନେକ୍ସଟ ଦିନ ପୁରା ହୋଲ୍ ଷ୍ଟ୍ରିଟ୍ ଜାଣିଲେ। ଜାଣିଲା ପରେ ଇଟ୍ ବାଇ ହାର୍ଟ ଜାଣିଲେ, ହୃଦୟ ସହିତ ଜାଣିଲେ ଏବଂ ଏକ୍ସଲଟେଡ୍ ମାନେ ବହୁତ ଖୁସି, ବହୁତ ଏକ୍ସାଇଟମେଣ୍ଟ, ସାଟିସ୍ଫ୍ୟାକ୍ସନ୍ ହେଇଗଲେ। କ'ଣ? ଟ୍ରାଇମ୍ଫେଣ୍ଟ ହାର୍ଟ ରେଟ୍ ମାନେ ବହୁତ ଖୁସିର ସହିତ, ଅତ୍ୟନ୍ତ ଆନନ୍ଦର ସହିତ ସେମାନେ ପଢ଼ିବାକୁ ଖୁସି ଲାଗିଲେ। କାହିଁକିନା ସେ ସମସ୍ତେ ଡରୁଛି। ତ ତା ବିଷୟରେ ଯଦି ଆମେ କ'ଣ ଲେଖିବା ବା ବ୍ୟଙ୍ଗାତ୍ମକ କରିକି କ'ଣ ଲେଖିଲେ ବୋଲେ ସମସ୍ତେ ଖୁସି ହେବେ। ଅବଶ୍ୟ ଡରୁଛନ୍ତି, କିନ୍ତୁ ଖୁସି ହେବେ ନା ଶୁଣିଲେ। One morning on my way to school, ଗୋଟେ ଦିନ ସକାଳୁ ମୁଁ ସ୍କୁଲ ଯିବା ବେଳେ, ଲେଖକ କହୁଛନ୍ତି, I suddenly came upon Red and his lieutenants. ତ ମୁଁ କ'ଣ ହଠାତ୍ କିନା ତା ହାବୁଡ଼େ ପଡ଼ିଗଲି। କାହା ହାବୁଡ଼େ? ରେଡ଼୍ ଏବଂ ତା ସାଙ୍ଗସାଥିମାନଙ୍କ କ'ଣ ମୁଁ ହାବୁଡ଼େ ପଡ଼ିଗଲି। His eyes seemed to bore through me. His eyes, ତା ଆଖି ଗୁଡ଼ା ଦେଖାଗଲା ଏମିତି କ'ଣ ନା ମୋତେ ପୁରା ଗୋଟେ ନଜରରେ, ପୁରା ଷ୍ଟେର୍, ଗୋଟେ ରାଗରେ ଦେଖୁଛନ୍ତି। ଆଣ୍ଡ କ'ଣ କହୁଛନ୍ତି? "Oh, the poet," he drawled. ମାନେ କହୁଛନ୍ତି କ'ଣ, କେମିତି କହିଲା? ଡ୍ରାଉଲ୍ଡ ମାନେ ଗୋଟେ କହିବାର ଗୋଟେ ଶୈଳୀ। "ଓ ଦି ପୋଏଟ୍", ଏମିତି ମାନେ ସେ କହିଲା। ସ୍ମାଇଲିଂ କ୍ରୁକେଡଲି, ମାନେ ଯେଉଁ ରଙ୍ଗଲି ମନ ଇଚ୍ଛା କଥା ଗୁଡ଼ା କହିବା, ସେଇଟା କହୁଛନ୍ତି ସ୍ମାଇଲିଂ, ହସି ହସି ରଙ୍ଗଲି କହିବା। Okay. "So you write verses?" ତୁ କ'ଣ ପଦ୍ୟ ଲେଖୁଛୁ? Do they rhyme? ତୁ ଭାବୁଛୁ ଗୋଟେ କ'ଣ କବିତା ବା ଗୀତ? ରାଇମ୍ ମାନେ ଯେଉଁଟା ଲାଷ୍ଟ ଟୁ ଲାଷ୍ଟ ପଦ ମିଶୁଥିବ। ତାପରେ କ'ଣ କଲା? Red's hand darted into his pocket and came out armed with its knuckle duster. ମାନେ ରେଡ଼୍ କ'ଣ କଲା? ତା ପକେଟ୍ ଡାର୍ଟେଡ଼ କଲା ମାନେ ଖୋଜିଲା ବା ବାହାର କଲା। ତା ପକେଟ୍ରୁ କ'ଣ ବାହାର କଲା? କମ୍ ଆଉଟ୍ ବାହାର କଲା, ଆର୍ମଡ ଗୋଟେ ହତିଆର ବାହାର କଲା, ୱିଥ୍ it's ନକଲ୍ ଡଷ୍ଟର, ଯେଉଁ ନକଲ୍ ଡଷ୍ଟର ବାହାର କଲା। It flashed like lightning and struck my head. ତ କ'ଣ ହେଲା ନା ଗୋଟେ ଜୋରରେ ଫ୍ଲାସ୍ଡ ମାନେ ହଠାତ୍ ନା ଲାଇଟ୍ର ବେଗରେ ଆଣିକିରି ମୋ ମୁଣ୍ଡଟାକୁ ଷ୍ଟ୍ରକ୍ ମାନେ ବାଡ଼େଇ ଦେଲା, ମାନେ ପଶେଇଦେଲା, ଜୋରରେ ବାଡ଼େଇ ଦେଲା ସେ ଯେଉଁ ନକଲ ଡଷ୍ଟରରେ। ତ ଦେଖନ୍ତୁ କ'ଣ ହେଲା ନା ରେଡ଼୍ ମାନେ ଫ୍ଲାସ୍ଡ କଲା ଲାଇଟିଂ ବେଗରେ, ମାନେ ପୁରା ଗୋଟେ ବିଜୁଳି ମାରିଲା ଭଳିଆ ମଥାଟା ଗୋଟେ କ'ଣ ନକଲ ଡଷ୍ଟରରେ ବସେଇଦେଲା କ'ଣ ଲେଖକଙ୍କର। I fell down streaming with blood and lost consciousness. କ'ଣ ହେଲା ନା ତଳେ ପଡ଼ିଗଲି ମୁଁ ଏବଂ ବ୍ଲଡ଼ ମୋର ଷ୍ଟ୍ରିମ୍ ହେଲା, ମାନେ ବ୍ଲଡ଼ ଖାଲି ବୋହି ଚାଲିଲା ଏବଂ ମୁଁ କ'ଣ ମାନେ ଚେତା ଫେରି ହଜିଗଲା, ମୁଁ ଚେତା ଉଡ଼ିଗଲା, ମାନେ ଯେଉଁ ବାଡ଼େଇଲି ସେ ନକଲ ଡଷ୍ଟରରେ, ଯେଉଁ ପଞ୍ଝାଟାରେ। This was my first remuneration as a poet. ତ କ'ଣ ହେଲା, ମୋର ସେଇଟା ପ୍ରଥମ ପ୍ରାଇଜ୍ ଥିଲା ବା ପ୍ରଥମ ପୁରସ୍କାର ଥିଲା ବା ପାରିଶ୍ରମିକ ଥିଲା, ପ୍ରଥମ ପାରିଶ୍ରମିକ ଯେଉଁ ଏ ଯେଉଁ ଲେଖା ଯୋଗୁଁ। I spent several days in bed. ମୁଁ ବହୁତ ଦିନ ବେଡ଼୍ରେ ବିତେଇଲି, ଅର୍ଥାତ୍ ବ୍ୟାଣ୍ଡେଜ୍ ହେଇଥିବ, ମାଡ଼ ହେଇଛି ନା, ବ୍ଲଡ଼ ବହୁତ ବାହାରୁଛି, ତ ବେଡ଼୍ରେ ବହୁତ ଦିନ ରହିଲା। When I went out, ମୁଁ ଯେତେବେଳେ ବାହାରକୁ ଯାଏ, with my head still bandaged, ମୁଁ ବାହାରକୁ ଗଲେ ମଧ୍ୟ ମୋ ମୁଣ୍ଡରେ କ'ଣ ବ୍ୟାଣ୍ଡେଜ୍ ଦିଆଯାଇଥାଏ। I again saw Red. ମୁଁ ପୁଣି ରେଡ଼୍କୁ ଦେଖିଲି। I struggled with myself but lost and took to my heel. ମାନେ କ'ଣ, ମୁଁ ଷ୍ଟ୍ରଗଲ୍ ହେଉଛି, ରାଗ ଲାଗୁଛି ଦେଖିଲେ ତାକୁ, ସେ ବାଡ଼େଇ ଥିଲା, ଡର ମଧ୍ୟ ଲାଗୁଛି। ଶେଷକୁ କ'ଣ ମୁଁ ହାରିଯାଏ ଏବଂ କ'ଣ ମୋ ନିଜ ମାନେ ଗୋଡ଼କୁ ରଖିଦିଏ ବା ହାତକୁ ମୁଠା କରି ରଖିଦିଏ। ଏଟ୍ ହୋମ୍, ଘରେ, I rolled on my bed. ମୁଁ କ'ଣ ବେଡ଼୍ ଯେଉଁ ଖଟରେ ଏପଟ ସେପଟ ଘୁରେ ହୁଏ, ବୁଲେ ଏପଟ ସେପଟେ। Beating my pillow and pounding it in shame. କହୁଛି ନା ପିଲୋକୁ ମାନେ ତକିଆକୁ ଖାଲି ମୁଠି ବାଡ଼ଉଛି, ଖାଲି ବାଡ଼ଉଛି ମୁଁ, କାହିଁକି ମୁଁ ତାକୁ କିଛି କରିପାରୁନି, ମୁଁ ଡରରେ ଯାଉଛି, ସେ ମୋତେ ବାଡ଼େଇ ଦେଲା, ଏଇଭଳି ଭାବି ଖାଲି ପିଲୋକୁ ବାଡ଼ଉଛି। ଫିଲ୍ମ ଦେଖୁଥିବ। And pounding in the shame, କ'ଣ ନା ମୋତେ ବହୁତ ମାନେ କ'ଣ ଲଜ୍ଜିତ ଲାଗୁଛି, ଲଜ୍ଜିତ ଲାଗୁଛି, ଏଭଳି କହୁଛି। And impotent fury at my cowardice. ଏବଂ କ'ଣ ଇମ୍ପୋଟେଣ୍ଟ ଫ୍ୟୁରିସ୍ ମାନେ କ'ଣ? ଏଙ୍ଗର, ଫର୍ଟାଇଲ୍ ଏଙ୍ଗର, ମାନେ ଜୋରରେ ରାଗିକି ମୁଁ କ'ଣ ରାଗି ଆଉ କ'ଣ କାୱାର୍ଡିସ୍, ମୋ ନିଜ ଉପରେ ମୋତେ ରାଗୁଛି ଯେଉଁ ମୋ ଡର ପାଇଁ, ମୁଁ ଯେଉଁ ଭୀରୁତା ପାଇଁ, ଏବଂ ଲଜ୍ଜିତ ମଧ୍ୟ ମୋତେ ଲାଗୁଛି। I made up my mind to vanquish it at whatever cost. ତ ମୁଁ ନିଜ ମାଇଣ୍ଡ କିମ୍ବା ମସ୍ତିଷ୍କ ସେଟଅପ୍ କଲି, ମାନେ ଜଣେଇଲି ଯେ ମୁଁ ଯେମିତି ମଧ୍ୟ ଏ ଯେଉଁ କ'ଣ ଦୂର କରିବି, ଯେଉଁ ଡରଟାକୁ ଦୂର କରିବି ବା ତାକୁ ମୁଁ ଡିଫିଟ୍ କରିବି, ତାକୁ ଯେମିତି ହେଲେ ମୁଁ ଡିଫିଟ୍ କରିବି। ଭ୍ୟାନକ୍ୱିସ୍ ଦେଖନ୍ତୁ, ଭ୍ୟାନକ୍ୱିସ୍ ଦେଇଛି defeat completely, whatever cost, any cost, ଯାହା ହେଇଯାଉ ନା ପଛେ ମୁଁ ତାକୁ କ'ଣ ସେ ଯେଉଁ ତାକୁ ହରେଇବି ବା ମୋ ଡରଟାକୁ ଦୂର କରିବି ବୋଲି କ'ଣ ମାନେ ଲେଖକ ଭାବୁଛନ୍ତି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ ଏବଂ ଓଡ଼ିଆରେ ଭଲ ଭାବେ ବୁଝା ପଡ଼ିଥିବ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବ, ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।